ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଆଜିର ଦିନକୁ ନେଇ ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ। କାରଣ ସ୍ନେହର ଭଉଣୀ ଭାଇ ହାତରେ ବାନ୍ଧିବ ସମ୍ପର୍କର ଡୋର। ଏଥିପାଇଁ ଗାଁରୁ ସହର ସବୁଠାରେ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସବୁ ପ୍ରସ୍ତୁତି ସରିଛି। ସକାଳୁ ସକାଳୁ ମିଠା ପିଠା ଆଉ ରାକ୍ଷୀ ଧରି ବନ୍ଦାପନା କରିବା ପରେ ସମ୍ପର୍କର ରଜ୍ଜୁ ବାନ୍ଧିଛି ଭାଇ ହାତରେ। ପ୍ରତିବଦଳରେ ପାଇବ ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି। ଏହାଛଡ଼ା ଭାଇମାନେ ସ୍ନେହରେ କିଛି ଉପହାର ଦେବାର ପରମ୍ପରା ଚାଲିଆସିଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳା କରିଛନ୍ତି। ଏଥିରେ ରାକ୍ଷୀର ଚିତ୍ର ରହିଛି। ତା ସହ ବାଲିରେ ସେ ଏକ ହେଲମେଟ୍ କରିଛନ୍ତି। ହେଲମେଟ୍ ହେଉଛି ତାଙ୍କର ଏ ବର୍ଷର ରାକ୍ଷୀ ପାଇଁ ଥିମ୍। ଭାଇମାନଙ୍କ ସୁରକ୍ଷା ପାଇଁ ଭଉଣୀମାନେ ରାକ୍ଷୀ ସହ ହେଲମେଟ୍ଟିଏ ଭାଇମାନଙ୍କୁ ଉପହାର ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଅନେକ ସମୟରେ ଦେଖାଯାଉଛି ଯୁବକମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଛନ୍ତି। ସଡ଼କ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଛି। ତେଣୁ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁଦର୍ଶନ ପଟ୍ଟନାୟକ ଏଥର ରାକ୍ଷୀରେ ତାଙ୍କ ବାଲୁକା କଳାରେ ଏଭଳି ଏକ ଥିମ୍ ରଖିଛନ୍ତି ଏବଂ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହ ହେଲମେଟ୍ଟିଏ ଉପହାର ଭାବେ ଦେବାକୁ ଆହ୍ୱାନ ଦେଇଛନ୍ତି। ପବିତ୍ର ରକ୍ଷାବନ୍ଧନ ତଥା ଗହ୍ମା ପୂର୍ଣ୍ଣିମା ଅବସରରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ଏହି ପର୍ବର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଶାର ଜନସାଧାରଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଟ୍ୱିଟର ଜରିଆରେ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ବିଭିନ୍ନ ସ୍କୁଲର ଛାତ୍ରୀ ସଂଗଠନ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ଏଥିପାଇଁ ଆଜି ସକାଳୁ ନବୀନ ନିବାସରେ ମନ୍ତ୍ରୀ ଉଷା ଦେବୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଜି ଆଂଶିକ ଚନ୍ଦ୍ରଗ୍ରହଣ। ଏହା ଭାରତର ସବୁ ସ୍ଥାନରୁ ଦେଖାଯିବ ବୋଲି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ଏହି ଚନ୍ଦ୍ରଗ୍ରହଣ ରାତି 10ଟା 52 ମିନିଟ୍ରୁ ଆରମ୍ଭ ହୋଇ ଅଗଷ୍ଟ 8 ତାରିଖ ରାତି 12ଟା 49 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଚନ୍ଦ୍ରଗ୍ରହଣ 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ବୋଲି ଜ୍ୟୋତିର୍ବିଦମାନେ ଅନୁମାନ କରିଛନ୍ତି। ଚନ୍ଦ୍ରଗ୍ରହଣ ପୂର୍ବ ଆଫ୍ରିକା, କେନ୍ଦ୍ର ରୁଷିଆ, ଚୀନ, ଭାରତ ଓ ଅଷ୍ଟ୍ରେଲିଆର ଅଧିକାଂଶ ସ୍ଥାନରୁ ଦେଖାଯିବ ବୋଲି ଭୂବିଜ୍ଞାନ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି ଯେ ଅଗଷ୍ଟ 7 ପରେ ମଧ୍ୟ ଚନ୍ଦ୍ରଗ୍ରହଣ 2018 ଜାନୁଆରୀ 31ରେ ଅନୁଷ୍ଠିତ ହେବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବେ ଭାରତକୁ ଦୃଶ୍ୟମାନ ହେବ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ତିହିଡ଼ିରେ ବିଜେଡି କୃଷକ ସାମ୍ମୁଖ୍ୟ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଗଣଧାରଣାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କେନ୍ଦ୍ର ବିରୋଧରେ ବର୍ଷିଥିଲେ। ଶେଷରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଆନ୍ତଃଜିଲ୍ଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟକୁ ରାୟଗଡ଼ା ବିଧାୟକ ଲାଲ ବିହାରୀ ହିମିରିକା ଉଦ୍ଘାଟନ କରିଥିଲେ। ସରକାର ହସ୍ତତନ୍ତ ଓ ହସ୍ତଶିଳ୍ପ ଉପରେ ଜିଏସ୍ଟି ଲାଗୁ ନେଇ କ୍ଷୋଭ ପ୍ରକାଶ କରିଛି। ଏଥିସହ ସରକାର ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର କରୁ ବୋଲି ସଂଘ ଦାବି କରିଛି। ଜିଏସ୍ଟି ଲାଗୁ ହେବାରୁ କାରିଗରମାନଙ୍କ ବହୁ କ୍ଷତି ହେବା ସହ ଓଡ଼ିଶାର ସଂସ୍କୃତି ଓ ପରମ୍ପରା କ୍ଷୁଣ୍ଣ ହେଉଛି। ତେଣୁ ସରକାର ଏହାକୁ ପ୍ରତ୍ୟାହାର କରିବା ନିମନ୍ତେ ମତ ରଖିଛି ଯାଜପୁର ଜିଲ୍ଲା ଓଡ଼ିଶା ଶିଳ୍ପୀ ମହାସଂଘ। ଖୋର୍ଦ୍ଧା ବଣାଇ ଫୁଲଝର ସେବାଶ୍ରମରେ 12 ଜଣ ଛାତ୍ରଛାତ୍ରୀ ମିଳିମିଳାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।